ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଦୋକାନ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ବର ବଜାରରେ ଥିବା ରମେଶ ସାହୁଙ୍କ ମିଠା ଦୋକାନରେ ଶନିବାର ସକାଳ 6ଟା ସମୟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନର ହଠାତ୍ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଦୋକାନର ମାଲିକ ରମେଶ ସାହୁକୁ ଖବର କରିଥିଲେ। ଶ୍ରୀ ସାହୁ ପହଞ୍ଚି ଦୋକାନରେ ପହଞ୍ଚିଲା ବେଳକୁ ହୁତୁ ହୁତୁ ହୋଇ ଦୋକାନ ଭିତରେ ନିଆଁ ଜଳୁଛି। ତେବେ ସ୍ଥାନୀୟ ଲୋକେ ବାଲିଆପାଳ ଅଗ୍ନିଶମ ଅଫିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସରକାରୀ ସହାୟତା ପାଇଁ ଦୋକାନର ମାଲିକ ଦାବି କରିଛନ୍ତି।
ହଁ, ମୋ ନାଁ ଅରୁଣ କୁମାର ସାହୁ। ଆମ ଲଙ୍ଗଳେଶ୍ୱରୀ ମିଠା ଦୋକାନ ଅଛି। ଆଉ ମୁଁ 5ଟା ବେଳେ ଖବର ପାଇଲି ଯେ ଆମ ଦୋକାନରେ ଧୂଆଁ ଆସୁଛି। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋ ଦୋକାନ ହୋ ହୋ ହେଇ ଜଳୁଛି। ମୋ ଦୋକାନରେ ଆସିବା ଯେତେ ଜିନିଷପତ୍ର, ଦୁଇଟା ଫ୍ରିଜ୍, ମୋ ସୋକେସ୍, କିଛି ନାହିଁ, ସବୁ ପୋଡ଼ିକି ଜଳିଯାଇଛି। ଆବଶ୍ୟକ କାଗଜପତ୍ର, ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, DL, ଗାଡ଼ି କାଗଜପତ୍ର, ଛୁଆର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍, କିଛି ମୋ ପାଖରେ ନାହିଁ। ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। ପଇସା 50,000 ଟଙ୍କା। ଆଜି ଶନିବାର ଥିଲା, ମୁଁ ମହାଜନ ବାରି କରିଥାନ୍ତି। ପଇସା 50 ସରି, ଦୋକାନ ପଇସା ଥିଲା, ପୋଷ୍ଟାଲ ଖାତା ଥିଲା, କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି ପୋଡ଼ିକି। ମୋର ଏଇଠି ମୁଁ ଚଳେ ଆଜ୍ଞା, ଏଇଠି ମୁଁ ଚଳେ। ମୁଁ ଏଇଠି କାମ କଲେ ମୋ ଘର ଚଳୁଛି। ମୋତେ ସରକାରୀ ସହାୟତା କିଛି ମିଳୁ।
ବସ୍ତାରୁ ସେଇ କାଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।